କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ସମସ୍ତ ଅଭିଯୁକ୍ତମାନଙ୍କର ମୋବାଇଲଗୁଡ଼ିକୁ ସିଜ୍ କରିଛି ପୋଲିସ। ଜବତ ହେବା ପରେ ମୋବାଇଲଗୁଡ଼ିକୁ ଫରେନ୍ସିକ ଯାଞ୍ଚ ପାଇଁ ପଠାଯାଇଛି। ଦରକାର ପଡ଼ିଲେ ଗିରଫ 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ, ସୂଚନା ଦେଲେ କଟକ ଡିସିପି ଜଗମୋହନ ମୀନା। ଅନ୍ୟପକ୍ଷେ ଯାହା ଶୁଣିବାକୁ ମିଳୁଛି, ପୀଡ଼ିତା ଛାତ୍ରୀ ଜଣକ ତାଙ୍କ ପ୍ରତି ହୋଇଥିବା ଅତ୍ୟାଚାରକୁ ନେଇ କଟକ ସହରର ଗୋଟିଏ ପରେ ଗୋଟିଏ କରି ତିନୋଟି ଥାନା ଯାଇ ନିରାଶ ହୋଇଥିଲେ। କିନ୍ତୁ ପୀଡ଼ିତାଙ୍କ ଗୁହାରି ଶୁଣିଲେ ନାହିଁ ଥାନା ବାବୁ। ଶେଷରେ ପୀଡ଼ିତା ତାଙ୍କ ଆତ୍ମୀୟଙ୍କ ସହିତ ଡିସିପିଙ୍କ ନିକଟରେ ଗୁହାରି ଜଣାଇବା ପରେ ଡିସିପି ମାମଲାରେ ହସ୍ତକ୍ଷେପ କରି ବାଦାମବାଡ଼ି ଥାନାରେ ମାମଲା ରୁଜୁ କରାଇଥିଲେ। ଏହାପରେ ପୋଲିସ ଆକ୍ସନକୁ ଆସିଥିଲା। ତେବେ ତିନୋଟି ଥାନାର ଥାନାବାବୁ କାହିଁକି ରଖିଲେନି ଏଫଆଇଆର୍ ତାହା ଜଣାପଡ଼ିନାହିଁ। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ମଧ୍ୟ କୌଣସି ସୂଚନା ଦିଆଯାଇନାହିଁ। ତେବେ ଏପରି କିଛି ଅଭିଯୋଗ ଆସିନଥିବା ଡିସିପି ମଧ୍ୟ କହିଛନ୍ତି। ତେବେ ଏହି ଘଟଣାର ସତ୍ୟାସତ୍ୟ ଏବେ ବି ଏକ ପ୍ରଶ୍ନ ଘେର ମଧ୍ୟରେ ରହିଛି ଏବଂ ଏ କଥାଟି ସମ୍ପୂର୍ଣ୍ଣ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି।
ସାର୍, କିଛି ଏମିତି ଫର୍ମାଲିଟିଜ ବର୍ତ୍ତମାନ ରହିଛି କି ଭିକ୍ଟିମଙ୍କର ଷ୍ଟେଟମେଣ୍ଟ ହଉ ବା ଏକ୍ଜାମିନ କିଛି କରିବା ବା ଏମିତି କିଛି ସାର୍ ଆଉ ରହିଛି କି?
ନାଇଁ, ସେ ସବୁ କାମ ଯୋଉ ଆପଣ କହିଲେ ସେଟା ସରିଯାଇଛି। ବର୍ତ୍ତମାନ ଯୋଉ ମୋବାଇଲ ସିଜ୍ ହେଇଛି ସେ ସବୁ ଆମେ ଏସ୍ଏଫ୍ଏସ୍ଏଲ୍ କୁ ପଠେଇବୁ।
ସାର୍, ତିନିଟା ଥାନାରେ, ଦିଟା ଥାନାରେ କେସ୍ ହେଲା, କିନ୍ତୁ ବାଦାମବାଡ଼ିରେ ଏଠି କେସ୍ ହେଲା, ବୁଝା ପଡୁନି ସାର୍। ପୁରୀଘାଟରେ ହେଲା, ବାରଙ୍ଗରେ ହେଲା, କିନ୍ତୁ ବାଦାମବାଡ଼ିରେ କେସ୍ ହେଲା।
ସେ ବାଦାମବାଡ଼ିରେ ଆସିକି ରିପୋର୍ଟ କଲେ, ସେଥିପାଇଁ ବାଦାମବାଡ଼ିରେ ହେଲା।
ସାର୍, ଅଭିଯୋଗ ଅଛି ତାକୁ ପୂର୍ବରୁ କୌଣସି ଥାନାରେ ତାକୁ ଏତଲା ରୁଜୁ କରାଗଲାନି, ବୁଲେଇ ଦିଆଗଲା ବିଭିନ୍ନ ଥାନାରେ ଏବଂ ଲେଟ୍ରେ ତାର ଏଫଆଇଆର ରୁଜୁ ହେଲା ବୋଲି।
ସେମିତି ଆମର ସାମ୍ନାରେ କିଛି ଅଭିଯୋଗ ଆସିନି।
ରିମାଣ୍ଡ ପାଇଁ?
ରିମାଣ୍ଡ ପାଇଁ ବର୍ତ୍ତମାନ ସୁଦ୍ଧା ଆମର ପାଖରେ କିଛି ପ୍ଲାନ୍ ନାହିଁ। ଯଦି ଦରକାର ପଡ଼ିବ ତ ଆମେ ରିମାଣ୍ଡ କରିବୁ।
Thank you.
Thank you.
କଟକରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।